ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁଯୁମୁରାରେ ଆୟୋଜିତ ବିଶାଳ କାର୍ଯ୍ୟକର୍ତ୍ତା ସମାବେଶକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୋଦି ସରକାରଙ୍କ ଗୁଣଗାନ କରିଥିଲେ ଧର୍ମେନ୍ଦ୍ର। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା କଥା ମଧ୍ୟ ଉଠାଇଥିଲେ। କାର୍ଯ୍ୟକର୍ତ୍ତା ସମାବେଶରେ ବିପୁଳ ଜନସମାବେଶ ପ୍ରଧାନମନ୍ତ୍ରୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ପ୍ରତିଫଳନ। ଜନଜାତି ଯୁବକ ଇଶକ ମୁଣ୍ଡାଙ୍କ ଆର୍ଥିକ ସମ୍ପନ୍ନତା ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆର ପ୍ରତିଫଳନ ବୋଲି ସେ କହିଛନ୍ତି। ସବୁ ଗାଁରେ ହାଇ ସ୍ପିଡ୍ ଇଣ୍ଟରନେଟ୍ର ବ୍ୟବସ୍ଥା କରିବାର ଦାୟିତ୍ୱ ମୋଦି ସରକାର ନେଇଛନ୍ତି। ପ୍ରଧାନମନ୍ତ୍ରୀ ଘର, ଶୌଚାଳୟ, ଗ୍ୟାସ୍, ପାନୀୟ ଜଳ ସହିତ ସମସ୍ତଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହୋଇଥିଲେ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାକୁ ଜାତୀୟ ମାନ୍ୟତା ସହିତ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କିଭଳି ହେବ, ସେ ନେଇ ଚେଷ୍ଟା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।